ଭଦ୍ରକ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ଏସ୍ପିଙ୍କି ଯେ ଖୁବ୍ ଶୀଘ୍ର ଆ ଉପରେ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଶ୍ୟାମସୁନ୍ଦରକୁ ଆକ୍ରମଣ କରିଥିବା ଯେଉଁମାନେ ସମ୍ପୃକ୍ତ, ସେମାନେ ଖୁବ୍ ଶୀଘ୍ର ଗିରଫ ନ ହୁଅନ୍ତି। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଏ ଖବର ରାଜ୍ୟ ସଂଘର ହସ୍ତଗତ ହେଇଛି। ଆମର ଯେଉଁ ଭଦ୍ରକ ଜିଲ୍ଲା ଶାଖା କର୍ମକର୍ତ୍ତାଙ୍କ ମାଧ୍ୟମରେ ଏଇ ଯେଉଁ ଅଭାବନୀୟ ଘଟଣାର ବାର୍ତ୍ତା ଆମ ପାଖରେ ପହଞ୍ଚି, ଇଏ ଦୁର୍ଭାଗ୍ୟଜନକ। ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଥମେ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି ଏବଂ ମାସାଧିକ କାଳ ଇତିମଧ୍ୟରେ ବିତି ଯାଇଛି ବୋଲି ମୋର ଯାହା ହୃଦବୋଧ ହେଇଛି, ମୁଁ ରାଜ୍ୟ ସଂଘର ଅନ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲା ସଂଘର ଶାଖା ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାଙ୍କ ସହିତ ଯେଉଁ ଆଲୋଚନା କରୁଥିଲି, ସିଏ ମୋତେ ଯାହା ସୂଚନା ଦେଉଥିଲେ ଯେ ମାସାଧିକ କାଳ ବିତିଯାଇଛି। ଇତିମଧ୍ୟରେ ଆମର ରାଜ୍ୟ ଜିଲ୍ଲା ଶାଖାର ସଭାପତି ରବି ନାରାୟଣ ଖିଲାରଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲା ଏସ୍ପିକି ମଧ୍ୟ ଦୁଇ ଦୁଇ ଥର ସେମାନେ ସାକ୍ଷାତ କରିଛନ୍ତି। ଏସ୍ପି ସମ୍ପୃକ୍ତ ଏସ୍ଡିପିଓ, ସେଇ ଅଞ୍ଚଳର ଯିଏ ଦାୟିତ୍ୱରେ ଅଛନ୍ତି, ଏସ୍ଡିପିଓକୁ ମଧ୍ୟ ଏଇ ଘଟଣାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ଆମର ଯାହା ସୂଚନା ଅଛି ଆମ ପାଖରେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ ଗଣମାଧ୍ୟମର କଣ୍ଠରୋଧ କରାଯାଉଛି ରାଜ୍ୟବ୍ୟାପୀ। ଏଇଟା କେବଳ ଗୋଟିଏ ଜାଗାରେ ନୁହଁ, ଯେଉଁ ଶ୍ୟାମସୁନ୍ଦର ମହାପାତ୍ର ସମାଜର ଯିଏ ପ୍ରତିନିଧି ଅଛନ୍ତି ଭଣ୍ଡାରୀ ପୋଖରୀର, ତାଙ୍କୁ ସ୍ପଷ୍ଟ ଦିବାଲୋକରେ କିଛି ମାଫିଆଜ, କିଛି ଶାସକ ଦଳର ପୃଷ୍ଠପୋଷକରେ ରହିକି ସେମାନେ ତାକୁ ଆକ୍ରମଣ କରିଛନ୍ତି। ଏହା ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାରଣ ବର୍ତ୍ତମାନ ରାଜ୍ୟ ସରକାର ଗୋଟିଏ ପଟରେ କହୁଛନ୍ତି ଯେ ଆମେ ଗଣମାଧ୍ୟମକୁ ସୁରକ୍ଷା ଦେଉଛୁ, ଗଣମାଧ୍ୟମକୁ କଣ୍ଠରୋଧ କରାଯାଉ ନାହିଁ, ଗଣମାଧ୍ୟମକୁ କାର୍ଯ୍ୟ କରିବାର ସବୁଯାକ ଆମେ ସୁଯୋଗ ଦେଉଛୁ ବୋଲି କହୁଥିଲା ବେଳେ ଅପରପକ୍ଷରେ କ୍ରମାଗତ ଭାବରେ କେବଳ ଭଦ୍ରକ ଜିଲ୍ଲା ନୁହଁ, ଭଣ୍ଡାରୀପୋଖରୀ ଏଇ ଗୋଟିଏ ଘଟଣା ନୁହଁ, ସାରା ରାଜ୍ୟରେ ମଧ୍ୟ ବର୍ତ୍ତମାନ ଶତାଧିକ ସାମ୍ବାଦିକଙ୍କ ପ୍ରତି ଆକ୍ରମଣ ଘଟି ସାରିଲାଣି। ସେ ସମ୍ପର୍କରେ ଉତ୍କଳ ସାମ୍ବାଦିକ ସଂଘ କଠୋର ଭାବରେ ଦୃଢ଼ ନେତୃତ୍ୱ ପ୍ରଦର୍ଶନ କରିଛି ଏବଂ କଠୋର ଭାବରେ ସେ ଘଟଣାକୁ ନିନ୍ଦା କରିଛି ଏବଂ ଆବଶ୍ୟକ ସ୍ଥଳେ ଯେଉଁ ସ୍ତରକୁ ଆପଣଙ୍କ ଯାଇ ହେବ, ମାନେ କ'ଣ ଆପଣଙ୍କର ଆନ୍ଦୋଳନ ସ୍ତରରେ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ, ଦୃଢ଼ ଆନ୍ଦୋଳନ ହେବ। ଏଇ ଘଟଣାରେ ଯଦି ଯଥାଶୀଘ୍ର ଏଠି ପୋଲିସ ପ୍ରଶାସନ ମୁଁ ଭାବୁଛି ସ୍ଥାଣୁ ହେଇଛି, କାରଣ ଏସ୍ପିଙ୍କ କଥା ଯଦି ଏସ୍ଡିପିଓ ମାନିବେନି, ଏସ୍ଡିପିଓଙ୍କ କଥା ଆପଣ ଆଇଆଇସି ମାନିବେନି, ତାହେଲେ ସେ କାର୍ଯ୍ୟଧାରା ସମ୍ପୂର୍ଣ୍ଣ ଭୁଷୁଡ଼ି ଯିବ, ଶାସନ ବ୍ୟବସ୍ଥା ଭୁଷୁଡ଼ି ଯିବ। ତେଣୁ ମୁଁ ଅନୁରୋଧ କରୁଛି ଏବଂ ଚେତେଇ ଦେଉଛି ରାଜ୍ୟ ପ୍ରଶାସନକୁ, ଚେତେଇ ଦେଉଛି ଭଦ୍ରକ ଜିଲ୍ଲା ପ୍ରଶାସନକୁ ଏବଂ ପୋଲିସ ଏସ୍ପିଙ୍କି ଯେ ଖୁବ୍ ଶୀଘ୍ର ଆ ଉପରେ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଶ୍ୟାମସୁନ୍ଦରକୁ ଆକ୍ରମଣ କରିଥିବା ଯେଉଁମାନେ ସମ୍ପୃକ୍ତ, ସେମାନେ ଖୁବ୍ ଶୀଘ୍ର ଗିରଫ ନ ହୁଅନ୍ତି, ତାହେଲେ ଏ ଘଟଣା କେବଳ ସୀମିତ ରହିବନି ଭଦ୍ରକ ଜିଲ୍ଲାରେ, ଏହାକୁ ଆମେ ରାଜ୍ୟବ୍ୟାପୀ ରୂପ ଦେବୁ। ରାଜ୍ୟରେ ପ୍ରତି ଜିଲ୍ଲାରେ, ପ୍ରତି ସଦର ମହକୁମାରେ ଆମେ ଆନ୍ଦୋଳନକୁ ଗଢ଼ି ତୋଳିବୁ। ସେଥିପାଇଁ ପ୍ରଶାସକ, ଭଦ୍ରକ ଜିଲ୍ଲାର ପ୍ରଶାସକ ହିଁ ଦାୟୀ ରହିବେ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।